ବହୁରୂପୀ ସୟଦ ଇଶାନ ବୁଖାରୀକୁ ନେଇ ଆସୁଛି ନୂଆ ତଥ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳା ନେଉଳପୁର ଗାଁର ଜଣେ ଯୁବତୀଙ୍କୁ ବିବାହ କରିଥିଲେ ଇଶାନ। ଯୁବତୀଙ୍କର ବିବାହ ବିଚ୍ଛେଦ ପରେ ଇଶାନଙ୍କ ସହ ସୋସିଆଲ ମିଡିଆରେ ସଂସ୍ପର୍ଶରେ ଆସିଥିଲେ। ପରେ ଉଭୟ ବିବାହ କରିଥିଲେ। ନିଜକୁ ଡାକ୍ତର ପରିଚୟ ଦେଇ 2018ରେ ବିବାହ କରିଥିଲେ ଇଶାନ। ମାସକୁ ମାତ୍ର 10 ଦିନ ପାଇଁ ଆସି ଫେରିଯାଉଥିଲେ। କାହା ସହ ମିଳାମିଶା କରୁନଥିଲେ, ଘରେ ହିଁ ରହୁଥିଲେ। ଯୁବତୀଙ୍କର ବାପଘର ସହ ସମ୍ପର୍କ ନଥିବା ତାଙ୍କ ପରିବାର ଲୋକ କହିଛନ୍ତି। ଯୁବତୀ ଜଣକ ସେଠାରେ ଏକ ଘରୋଇ ବିଦ୍ୟାଳୟରେ ପଢ଼ାଇବା ସହ ଭଡ଼ାରେ ରହି ଆସୁଥିଲେ। ଇଶାନ ବୁଖାରୀ 2020 ମସିହାରେ ସ୍ଥାନୀୟ ସରପଞ୍ଚଙ୍କୁ ତାଙ୍କର ଆଧାର କାର୍ଡ କରାଇବା ପାଇଁ କହିଥିଲେ। ନିଜକୁ ପିଏମ୍ଓ କାର୍ଯ୍ୟାଳୟ କର୍ମଚାରୀ ବୋଲି କହୁଥିଲେ। ଆବଶ୍ୟକ ପ୍ରମାଣପତ୍ର ଦେଖାଇ ନଥିଲେ, ତେଣୁ ଆଧାର କାର୍ଡ କରିବାକୁ ସରପଞ୍ଚ ତାଙ୍କୁ ମନା କରିଦେଇଥିଲେ। ଇଶାନ ବୁଖାରୀଙ୍କ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଯେ ଝିଅ ବରୁଆରେ ଆମେ ମୁରବୀମାନେ, ତାଙ୍କ ଭାଇ ଆଉ ସବୁ ମୁରବୀମାନେ ତାଙ୍କୁ ବିବାହ ଘରୁ କରିଥିଲୁ। ତାଙ୍କ ଶାଶୁ ଘରୁ ତରଫରୁ କିଛି ତାଙ୍କୁ ତକଲିଫ ହେଲା ଆଉ ସେ ନିଜେ ବି କିଛି ଇଏ କଲେ ବୋଲି ସେ କହିଲା, ମୁଁ ଏଠି ରହିପାରିବି। ସେ ଡାଇଭର୍ସ ନେଇକି ପଳେଇ ଆସିଲେ ଆଉ ସେଠି ରହିକି ସେ ଅନଲାଇନରେ ବିବାହ କଲେ। କେମିତି ଆମକୁ ବିବାହ କଲା ପରେ ଆମକୁ ମାଲୁମ ହେଲା। ସେ ଆସିବ ଯାଇକି 7 ମାସ 8 ମାସରେ ଥରେ ଆସିବ, ଏଠି ରହିବ। ରହିଲା ପରେ 15 ଦିନ ଖଣ୍ଡେ ରହେ। 15 ଦିନରେ କ'ଣ ତାର କାର୍ଯ୍ୟକଳାପ, ସ୍ତ୍ରୀ ବି କ'ଣ ଜାଣିବ? ଜମା 15 ଦିନ 20 ଦିନ ରହିଲା, ବାସ୍ ପଳେଇଲା।
ଏବଂ ଏଇ ଯେଉଁ ଚଢ଼ଉଟି ହେଲା, ଏଇ ଯେଉଁ ଲୋକଟିକୁ ଗିରଫ କରାଯାଇଛି, ଏ ଅଞ୍ଚଳରେ ସେ ରହୁଥିଲା ବୋଲି ଏତେ ଆମେ କେବେ ନଜର ଭିତରକୁ ଆମର ଆସିନାହିଁ। କିନ୍ତୁ ଯାହା ହଉ, ସରକାର ପ୍ରଶାସନ ୟାକୁ ଠିକଣା ସମୟରେ ଠିକଣା ପଦକ୍ଷେପ ନେଇ ତାକୁ ଗିରଫ କରିଛି, ସାଧୁବାଦ ଜଣାଉଛୁ। ଏ ଅଞ୍ଚଳରେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବ ବୋଲି ଭବିଷ୍ୟତରେ ଆମେ ଆଶା କରୁଛୁ। କେତେବେଳେ ବି ବଡ଼ ଧରଣର ଅଘଟଣ ସେମାନେ କରିପାରନ୍ତି। ତେଣୁ ପ୍ରଶାସନ ଆ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକତା ଅଛି।
ସୋସିଆଲ ସାଇଟ୍ ଦ୍ୱାରା ୟାଙ୍କ ଦ୍ୱାରା ଭିତରେ ସମ୍ପର୍କ ସ୍ଥାପିତ ହେଇକି, ଯେତେ ଦୂର ମୁଁ ଜାଣିବାକୁ ପାଇଛି, ବିବାହ ମୁସଲିମ ରୀତି ଅନୁସାରେ ବିବାହ ସମ୍ପାଦନ ହେଇଥିଲା। ପ୍ରାୟ 7-8 ବର୍ଷ ପୂର୍ବରୁ ବିବାହ ସମ୍ପାଦିତ ହେଇଥିଲା ବୋଲି ମୋ ପାଖରେ ଯାହା ଖବର ଅଛି। କିନ୍ତୁ ଯେହେତୁ ସେ ବାହାରେ ରହେ ଜାଣିଛୁ, କିନ୍ତୁ ତା ସହିତ ନା କେବେ ମିଶିଛୁ ନା କେବେ ତା ସହିତ କଥାବାର୍ତ୍ତା ହେଇଛୁ। ସେ ବହୁତ ଶାନ୍ତଶିଷ୍ଟ ଭାବରେ ମଧ୍ୟ ଏଠି ରହୁଥିଲା ଏବଂ କ'ଣ ତାର ଆକ୍ଟିଭିଟିଜ୍ ଦେଖିକି ବା କୌଣସି ପ୍ରକାର କଲପ୍ରିଟ୍ର ଇନଭଲଭମେଣ୍ଟ ଦେଖିକି ପୋଲିସ ପ୍ରଶାସନ ତାକୁ ନେଇଛନ୍ତି ବୋଲି ଆମେ ଖବର ପାଉଛୁ। ବେଟର ଏ ବିଷୟରେ ଆପଣଙ୍କୁ କହିପାରିବେ, ଆପଣ ପୋଲିସ ପ୍ରଶାସନ ଯୋଗାଯୋଗ କଲେ କହିପାରିବେ।
କୌଣସି ସାଧାରଣ ଲୋକ ସହିତ ତାଙ୍କର ନିଜସ୍ୱ କୌଣସି ସମ୍ପର୍କ ନଥିଲା। ସେ ଯେହେତୁ ବର୍ଷରେ 2-3 ଥର ଆସୁଥିଲେ ଏବଂ ତାଙ୍କର ସେ ଭଡ଼ା ଘରେ ରହୁଥିଲେ। ଆବଶ୍ୟକ ସମୟରେ ପଦାରେ ବହୁତ ଲୋକ ରହୁଛନ୍ତି, ତେଣୁ ସେ ଆସୁଛନ୍ତି, ଯାଉଛନ୍ତି। ସାଧାରଣ ଲୋକଙ୍କର କୌଣସି ସନ୍ଦେହ ହେବାର ଆବଶ୍ୟକତା ନଥିଲା। ବା ଯେଉଁ ବାହାର ଲୋକ ରହୁଛନ୍ତି, ତାଙ୍କର ସଫିସିଏଣ୍ଟ ପ୍ରମାଣ ସେ ନିକଟସ୍ଥ ଥାନାକୁ ଦେଇକି ଘର ଭଡ଼ା ଯଦି ରହୁଛନ୍ତି, ତାହେଲେ ସେଟା ଆମ ପାଇଁ ସୁବିଧାଜନକ ହେବ।